ଯେଉଁଦିନ 100 ସାଦା ମରିଥିଲେ, ସେଦିନ ମୁଁ ଜନ୍ମ ହେଇଥିଲି। ଆର୍ ଯେଉଁଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ସେଦିନ ମୁଁ ମର୍ତ୍ତ୍ୟକୁ ଆସିଥିଲି। ନାନୀ, କଣ ହେଇଛି ବେ ମାରଣ? ରେ, ମୁଁ ହଉଛି ସାଧା ସିଧା ଭଦ୍ର ଲୋକ। କଥାଟା ସିଧା, ଲେକିନ କାମଟା ବଙ୍କା। ସେମାନେ କଚ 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 କାଟିଦେବା ବାଲା। ହଁ, ମୁଁ ନିଆଁରେ ଖେଳେ ଆଉ ରକ୍ତରେ ହାତ ଧୁଏ। ବ୍ରାଉନ ସୁଗର मेरा पेशा, ସେକ୍ସ ରାକେଟ ମୋର ନିଶା, ଆଉ ସୁନ୍ଦରୀ ସ୍ତ୍ରୀ ଦେଖିଲେ ମୋର ବହୁତ ଈର୍ଷା। That means ଟାରେଟା ଟାରେଟା ଟାଟା ଟାଟା। ସେଇ ଶୃଙ୍ଖଳଗଡ଼ର ରାଜା, ଆରେ ମୋତେ ବିତାଡ଼ିତ କରିଦେଇଛି। ହଁ, ଆମେ ଛୋଟ ଛୋଟ ଦି ଭାଇ ଭଉଣୀ ଥିଲୁ, ବିନା ଦୋଷରେ ମୋ ବାପାକୁ ମାରିଦେଲା। ମୋ ବାପା କାନ୍ଦି କାନ୍ଦି କହୁଥିଲା, "ହଇରେ କାଟାପା, ତୋ ଭଉଣୀ ଅଞ୍ଜଳିକୁ ଖୁସିରେ ରଖିବୁ।" ଏ ବାପା, ତାରି ପ୍ରତିଶୋଧ ଲାଗି ଆଜି ମୁଁ ନିଆଁରେ ଜଳୁଛି, ନିଆଁରେ। ମୋ ମାମୁଁଟା ମୋତେ ପାଲି ପୋଷି ଆଜି ବଡ଼ କରିଗଲା। ହଁ, ତାର ମୁଁ ସେନାପତି ମଧ୍ୟ ହେଲି, ତାର ଚାକର ହେଲି। ସେ ହାରାମଜାଦା ରାଜାଟା ମୋତେ ବର୍ବାଦ କରିଦେଲା। ଜମା ଛାଡ଼ିବିନି। ଏ ମାମୁଁ, କୋଉଠି ଅଛ? ଶୀଘ୍ର ଆସ, ମୋ କାମଟା ହେଇଯିବା ଦରକାର। ଶୀଘ୍ର ଆସ।
ଏ ରାଧା ଗୋବିନ୍ଦ ହେ, ମତେ ପାରି କର। ଆଜ୍ଞା, ମୁଇଁ ହେଲି ଅଷ୍ଟ ପିଲା, ମା ବୁଆର ଗୋଟେ ବୋଲି ପିଲା। ଏ ବୁଆ, ସୁଭଦ୍ରା ଯୋଜନା ଫାର୍ଷ୍ଟ କିସ୍ତି ନି ପଡଲା ବୋଲି ମୋର ମେହେଜି ମତେ ଛାଡ଼ିକିନା ପଲାଲା। ହେଲେ ମୋର ଗୋଟେ ଭାଞ୍ଜି ହେଲା ଆର୍ ଗୋଟେ ଭଞ୍ଜା ବି ହେଲା। ଯେ ଇ ଭଞ୍ଜା ଟୁରା ମୁକେ କେ ଶାନ୍ତି ନେ ରହିକି ଦେଖୁଛେ କେ ଆଡ଼େ ବୁଆ। ଏବେ ବି କେନ ଗୋଟେ ଗଲା ଆରୁ ରଡୁଛେ। ମୁଇଁ ଥନେ ଯାଏସି, ନି ହେଲେ ତ ମୋକେ ଲଦି ପକାବା ବୁଆ। ଏ ଭଞ୍ଜା, ଭଞ୍ଜା, ଏ।
ହଁ ମାମୁଁ, ନମସ୍କାର।
ଏ ବୁଆ, ନମସ୍କାର। 20-30ଟା ପିଲା ହଉ ପୁତା ତୋର। ଯେ ଇଟା କେ ଅବସ୍ଥା ଧରିଛୁ ପୁତା ତୁଇ?
ହେ ମାମୁଁ।
ଏ ବୁଆ।
ଅତା କାଇଁ ଡରୁଛ?
ଏ ବୁଆ, ନି ଡରା କା, ଏ ଭଞ୍ଜା, ହିଟ୍ ନିଅ।
ଏ ମାମୁଁ।
ଓ, ଓ ପୁତା।
ଯୋଉ କାମ ପାଇଁ ତୋତେ ଦେଇଥିଲି କଥାଟା, ତାହା କରିସାରିଛ ତ?
ହେ ବୁଆ, ଏଇଟା ଥନଟ ଗାଁ ଆଡ଼େ ବୁଆ, ଏଇଟା ବାମନ ଗାଁ, କିନ୍ତୁ ମୁଇଁ ଦେଶୀ ମାଂସ ଆଣିଯିବି ତାର ଲାଗି। ଏ ଭଞ୍ଜା, ଏ ମାଛ ମାଂସ ଖାଇକିନା ତୁ ବାବା ଏଡ଼େ କିଟା ଗାଗର କଲୁ ନା ତୁଇ? ଦିନେ ଥନେ ନି ଖେଲେ ନି ହେ ପୁତା।
ହଁ, ବାଜେ କଥା ବନ୍ଦ କର ମାମୁଁ, ଅଳିଆ ହଟାବେ।
ହେ ବୁଆ ନି।
ହେ ମାମୁଁ, ଯୋଉ କଥାଟା କହିଛି ଶୁଣିବ?
ହଁ।
ଆରେ ମାଲକାନଗିରିର ଚନ୍ଦନ କାଠ, ହାତୀ ଦାନ୍ତ ଆଉ ବାଘ ଛାଳ ଫରେନ୍ ପଠେଇଥିଲି, ତାର ବ୍ୟବସ୍ଥା ତ କରିଛ?
ହେ ବୁଆ, କରିଛେ ଯେ ପୁତା। ହେ ଭଞ୍ଜା, ଗୋଟେ ଦିନ ତ ଏ ବୁଆ ମିଲମିକର ପଡ଼ିନେ କାମ ଚଲା ଆଡ଼େ ବୁଆ। ସବୁଦିନ ମୁଇଁ କିନ୍ ବାଟ ଦେଶୀ ମଦ ଆନି ବୁଲିବି?
ଆରେ ମାମୁଁ, ଟିଟଲାଗଡ଼ର ଟିକିଲି ନାନୀ, ଫୁଲବାଣୀର ଫୁଲ ରାଣୀ ଆଉ କଟକର ଭୁଆଶୁଣି ସୁନା କାଛି କାଲକାତା ପଠେଇଥିଲି, ତାର ହିସାବ ରଖିଛ ନା ନାଇଁ ମାମୁଁ?
ଏ ବୁଆ, ତୁଇ ନି ଡରା କା? ହଁ, ସବୁ ଅଛି ଆଡ଼େ ବୁଆ, ସବୁ ଅଛି, ତୁଇ ଟିକେ କୁଲ ହବ ଯା।
ତାହେଲେ ତମକୁ ବକ୍ସିସ ଦିଆଯିବ।
হ্যাঁ, ମୋକେ ବକ୍ସିସ ଦେବେ ବେଲେ ତ ମୁଇଁ ସବକେ ସୁଭଦ୍ରା ଯୋଜନା 20-20 ହଜାର ଚାପି ଦେବି।
ହଁ।
ଇ ବିଚରି ମାନେ ଖୁବ ଗୋଲ ଗୋଲା ହଉଛନ୍ ଆଡ଼େ ବୁଆ, ଲାଇନ୍ ଲାଗୁଛନ୍ ଯେ ସକାଳୁ ଯେ 3 ବାଜି ଯାଉଛେ।
ଏ ମାମୁଁ, ଅଳିଆ ହଟାବେ।
ଏ ବା, ନି ଡରା ର, ଦମ ଧର, ନି ହୋ ଡରା, ମୋକେ ହେଲେ ଡରା ତୋର ମାମୁ ଆଡ଼େ ବୁଆ ତୋର।
ଆଚ୍ଛା ଶୁଣ, ଆରେ ଧୀରେ କହୁଛି ଶୁଣ।
ହଁ, କହ।
ଯୋଉ ରାଜା କଥା କହିଥିଲି ତା ବ୍ୟବସ୍ଥା କ'ଣ କରିବା?
ହଁ। ଓ, ସେ ସିଂହଲଗଡ଼ ରଜା।
ହଁ।
ଆରେ ତାକେ ପରଟା କାଟି ଦଉନୁ ବଡ଼ ଯା। ଆରେ ତା ପରଟା କାଟି ଦେଲେ ସିନା ତୋତେ ମିଳିବ ତୋର ମଦ ମାଂସ।
ଏତେବେଳେ ଠିକ କଥା କହିଛ ମାମୁଁ,
ଆରେ
ତମେ ହଉଛ ମୋର ଶକୁନି ମାମୁଁ। ତାହେଲେ ମାମୁଁ, ମୋ ବ୍ୟବସ୍ଥା କରିଦବ।
ହଁ। ହଁ ଭଞ୍ଜା, ମୁଇଁ ଏବେ ଯାଉଛେ ତୋର କେବଳ।
ମୁଁ ଟିକେ ଯାଉଛି, ମୋ କାମ ତ ଜାଣିଛ, ମୁଁ ହଉଛି କଳା, ମୋ ଧନ୍ଦା ବି ହଉଛି କଳା।
ହଁ। ହଁ।
ଏଇ କଳା ଅଞ୍ଚଳର ମୁଁ ହଉଛି ବାଦଶାହ।
ଏ ପୁତା, ତୁଇ ଟେନସନ ନି ନା ଆଡ଼େ ବା ମୁଇଁ।
କାଲେଶ୍ୱର କଟ୍ଟପ୍ପା ନାମ है मेरा। कालेश्वर कट्टप्पा कभी झुकेगा नहीं साला।
ଗଲା କି ଅଛେ ତାର ବା ଦେଖ। କେନ୍ ଆଡ଼ ଏଇଟା ଦେଶୀ ଆଇନ ଦେଶୀ ଆଡ଼। ଏଇଟା ଗୋଟେ କେନ୍ ଗାଁ ଥନତ ତା ତଲେ ଲେଖା ହେଇଛେ ଯେ ଦେଖିକିନା ନାଚ ଦେଖୁଥିବ ବାବୁ ମାନେ ବାଜିଯିବ ତୁମର ଭେବର କନତ ବୋଲଛି। ଠିକ ଅଛେ, କହି ତ ଦେଇଛେ ଆଡ଼େ ବା ଯାସି ତାର ଲାଗି ଟିକେ ବ୍ୟବସ୍ଥା କରି କରି ଅଛି।
ମହାରାଣୀ ପ୍ରିୟଙ୍କା,
ସ୍ୱାମୀ।
ପୁତ୍ରଦ୍ୱୟ ଏ ପର୍ଯ୍ୟନ୍ତ କୁଆଡ଼େ ଗଲେ ତାଙ୍କର କିଛି ସନ୍ଧାନ ମିଳୁନାହିଁ। ପଶ୍ଚିମ ଦିଗରେ ରବି ଅସ୍ତାଚଳ ହେବାକୁ ଗଲାଣି, ହେଲେ ପୁତ୍ର ଅଜୟ, ପୁତ୍ର ଅମର ଏ ପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି? ତାଙ୍କ ବିନା ମୋତେ ଚତୁର୍ଦିଗ ଲାଗଇ ଅନ୍ଧାର ମହାରାଣୀ। ପୁତ୍ର ଅଜୟ, ପୁତ୍ର ଅମର, କୁଆଡ଼େ ଗଲ ବାପ? ପୁତ୍ର ଅଜୟ, ପୁତ୍ର ଅମର।
ମାତା।
ପୁତ୍ର ଅଜୟ, ପୁତ୍ର ଅମର,
ପିତାଶ୍ରୀ।
ପିତାଶ୍ରୀ।
କୁଆଡ଼େ ଯାଇଥିଲ ବାପ?
ପିତାଶ୍ରୀ, ଆମେ ନା ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିଲୁ।
ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିଲ?
ହଁ ପିତାଶ୍ରୀ।
ହଁ ପିତା।
ସତ କହୁଛ?
ହଁ ପିତାଶ୍ରୀ।
ଆରେ ସତ କହୁଛି ପିତାଶ୍ରୀ।
ଆହାରେ ମୋ ଧନ, ମୋ ଦୁଃଖୀର ଧନ, ତୁମେ ସିନା ବାପ ମୋ ଜୀବନ, ଏ କଇଁର ବୋଳା ତୁମେ ମୋ ଗଳାର ଧନ, ଓ ମୋ ଗଳାର ଧନ, ଓ ମୋ ରଙ୍କୁଣୀ ଧନ।
ପିତା।
କ୍ଷଣେ ନ ଦେଖିଲେ ଏହି ମୋର ମନ, କ୍ଷଣେ ନ ଦେଖିଲେ ଏହି ମୋର ମନ, ଦିବାନିଶି ଝୁରି ମରେ କମଳାର ମନ, ଓ ମୋ ଗଳାର ଧନ, ଓ ମୋ ପରାଣ ଧନ।
ପିତା,
ତୁମେ ସିନା ମୋର ଜୀବର ଜୀବନ, ତୁମ ବିନା ମତେ ଆଉ ବଞ୍ଚିବା ବି ମନ।
ଠିକ କହୁଛନ୍ତି ପିତାଶ୍ରୀ ଆପଣ।
ତୁମେ ଦିଶୁଥିଲେ ଦିଶଇ ଆଲୋକ, ତୁମେ ସିନା ମୋ ପାଇଁ ସୁବର୍ଣ୍ଣ ମାଣିକ। ମଧୁକର ନାମ ତୋର ସଂସାରରେ ହେଉ ସାର, ପୁତ୍ର ଅମର ତୁ ବୀର ହେଉ ଖୁସି ନଗର। ସର୍ବବିଦ୍ୟମାନ ଦେବରେ ନିପୁଣ, ସର୍ବବିଦ୍ୟମାନ ଦେବରେ ନିପୁଣ, ଡମ୍ବରୁ ଧର ବାଘ କରି ରତନ, ଓ ମୋ ଗଳା ରତନ, ଓ ମୋ ରଙ୍କୁଣୀ ଧନ, ପୁତ୍ର ଅମର।
ପିତାଶ୍ରୀ, ଆପଣ ଠିକ କହୁଛନ୍ତି ପିତାଶ୍ରୀ। ହେଲେ ପିତାଶ୍ରୀ, ଆପଣ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ହେଲେ ପିତାଶ୍ରୀ, ଆପଣ ଶୁଣିବେ ନା ମୁଁ କ'ଣ କହିବା ପାଇଁ ଚାହୁଁଛି?
କୁହ ବତ୍ସ। ହଁ, କୁହନ୍ତୁ ବତ୍ସ।
ଶୁଣିବେ ତ ପିତା?
ପୁତ୍ର ଭାଇ, କହିଦେବା।
ହଁ, କହିଦିଅନ୍ତୁ।
ପିତା, ତୁମେ ଆମ ମାତା ପିତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା, ତୁମେ ଆମ ମାତା ପିତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା, ତୁମେ ଆମ ମାତା ପିତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା। ଅତି ଶରଧାରେ ସ୍ନେହ ମମତାରେ ବାନ୍ଧି ରଖିଅଛ ପଣତ କାନିରେ। ଅତି ଶରଧାରେ ସ୍ନେହ ମମତାରେ ବାନ୍ଧି ରଖିଅଛ ପଣତ କାନିରେ। ସବୁବେଳେ ଆମ ଚିନ୍ତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା, ତୁମେ ଆମ ମାତା ପିତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା। ପିତାଶ୍ରୀ, ଆଉ ଶୁଣିବ?
ହଁ, କୁହ।
ତୁମ ପାଦ ରେଣୁ ମୋର ମଥାର ଚନ୍ଦନ, ମଥାର ଚନ୍ଦନ। ତୁମ ପାଦ ରେଣୁ ମୋର ମଥାର ଚନ୍ଦନ, ମଥାର ଚନ୍ଦନ। ତୁମ ପାଦ ରେଣୁ ମୋର ମଥାର ଚନ୍ଦନ, ମଥାର ଚନ୍ଦନ। ଅତି ଶରଧାରେ ସ୍ନେହ ମମତାରେ ବାନ୍ଧି ରଖିଅଛ ପଣତ କାନିରେ। ଅତି ଶରଧାରେ ସ୍ନେହ ମମତାରେ ବାନ୍ଧି ରଖିଅଛ ପଣତ କାନିରେ। ସବୁବେଳେ ଆମ ଚିନ୍ତା, ଏ ତୁମେ ଦେବତା, ତୁମେ ଆମ ମାତା ପିତା, ତୁମେ ଆମ ମାତା ପିତା, ଏ ତୁମେ ଦେବତା, ତୁମେ ଆମ ମାତା ପିତା।
ପୁତ୍ର ଅମର, ପୁତ୍ର ଅଜୟ, ପିତା, ତୁମମାନଙ୍କୁ ନ ଦେଖିଲା କ୍ଷଣି ବିଚଳିତ ହୋଇଯାଉଥିଲା ମୋର ମତି। ହେଲେ ଆଜି ରାଜପୁରୀ ହସି ଉଠୁଛି ପୁତ୍ର, ରାଜପୁରୀ ହସି ଉଠୁଛି। ବର୍ତ୍ତମାନ ତୁମେମାନେ ବିଶ୍ରାମ କକ୍ଷକୁ ଯାଇ ବିଶ୍ରାମ କର ପୁତ୍ର।
ଆପଣ ଠିକ କହୁଛନ୍ତି ପିତାଶ୍ରୀ। ଆପଣ ଶୀଘ୍ର ଫେରି ଆସିବେ, ଆମେ ଘରକୁ ଯାଇକି ବିଶ୍ରାମ କରିନେବୁ।
ଠିକ ଅଛି ପୁତ୍ର, ତେବେ ଯାଅ।
ଭାଇ ଅଜୟ।
ପିତା।
ପିତା କହୁଛନ୍ତି ଆମେ ବିଶ୍ରାମ କକ୍ଷକୁ ଚାଲିଯିବା।
ତାହେଲେ ଠିକ ଅଛି, ଆମେ ଚାଲିଯିବା।
ତେବେ ଯିବା ଭାଇ।
ଚାଲିଯିବା।
ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ଆସନ୍ତା ତିଥି ଏକାଦଶୀରେ ବଡ଼ରାଣୀର ଶ୍ରାଦ୍ଧ ଦିବସ।
ହଁ ସ୍ୱାମୀ।
ଏଣୁ ତୁମେ ବଡ଼ ରାଣୀର ଶ୍ରାଦ୍ଧ ଦିବସ ପାଇଁ କିଛି ଆୟୋଜନ କରୁଥାଅ, ମୁଁ ବର୍ତ୍ତମାନ ନିଜ ପୁରକୁ ଆସୁଛି ବିଶ୍ରାମ।
ହଁ ସ୍ୱାମୀ, ମୁଁ ବ୍ୟବସ୍ଥା କରୁଛି। ତମେ ମାନେ କିଏ? ମୁଁ ତ ଜାଣିପାରିଲିନି।
ହଇଲ ରାଜମାତା, ତୁ ମତେ ଚିହ୍ନିନୁ?
ନା, ମୁଁ ଚିହ୍ନିନି କି ଜାଣିନି।
ମାମୁ।
ଏ ଭଞ୍ଜା, କଇଁଚିଟା ନା ପୁରା ତୁଇ ଯେନ୍ଟା କହିଥିଲୁ ପୁରା କଇଁଚି କାକେରେ ନା।
ଆବେ, ଗଙ୍ଗାରେ ଆସି ଗଙ୍ଗାରେ ବୁଡ଼ ନଦେଲେ ପାପ କଣ କ୍ଷୟ ହବ? ହଇ ହୋ ତୀର୍ଥଯାତ୍ରୀ ଭାଇମାନେ, ଆପଣ ଗଙ୍ଗା ଯାଉଛନ୍ତି, ଗଙ୍ଗାରେ ବୁଡ଼ ଦେବେ ନା?
କଣ କହୁଛୁ?
ବୁଝିପାରିଲୁନି?
ନା, ମୁଁ ବୁଝିପାରିଲିନି।
ହଁ, ଆବେ ରିଭ୍ୟୁ କରିବା ମୋର ଜାତକରେ ନାହିଁ। ମୁଁ ଇନଡାଇରେକ୍ଟ କହେ ଆଉ ଡାଇରେକ୍ଟ ଆଣେ। That means ତୋର ଦେହ ଦାନ।
ଆରେ ପାପି, ତୋତେ ଏମିତି କହିବାକୁ ତୋ ମୁହଁରେ ଲାଜ ନାହିଁ? କଣ ତୋ ଘରେ ମା ଭଉଣୀ ନାହାନ୍ତି କି?
ଏ ବା ପ୍ୟାଣ୍ଟ ସାର୍ଟ ପିନ୍ଧି ଆରେ ତା ଖେଲା ଜାଡ଼େ।
ଏ ରାଜମାତା, ତୁ ସେଦିନ ମୋତେ ଗୋଇଠା ମାରି ବାହାର କରିଦେଇଥିଲୁ ନା? ତୋ ସ୍ୱାମୀ ମୋତେ ବାହାର କରିଥିଲା ନା? ତାରି ପ୍ରତିଶୋଧ ଲାଗି ଆଜି ଏଇ ବିଚ୍ ରାସ୍ତାରେ କଣ କରିବୁ ଜାଣିଛୁ? ହଁ?
ସେଦିନ ମୋ ସ୍ୱାମୀ ମାରିଥିଲେ, ହେଲେ ଆଜି ମୁଁ ତୋତେ ମାରିବି।
ଏ ବୁଆ, ଇଟା ତୁଇ କାଁ କଲୁ ପୁତା? ତୁଇ ଇଟା ନାଗ ସାପ ହାତେ ତୁଇ ହାତ ଦେଇଦେଲୁ ଇଟା। ତୁଇ ଏବେ ଫସି ଗଲୁ ନା ପୁତା। ତୁଇ ମୋର୍ ଭଞ୍ଜାକେ ହିଟ୍ କରିଦେଲୁ। ତୁଇ ମୋର୍ ଭଞ୍ଜାକେ କାଁଜେ ହିଟ୍ କରିଦେଲୁ ହୋ? ତୋକେ ତ ମୁଇଁ ମନା କରଛେ, ତୋକେ ଯାହା ବୋଲଛେ ତାର ଦି ଦେଇଛି ତୁ। ଆରେ ବୁଆ, ମାରିଦେଲୁ ଏବେ ଥରି। ଏ ବୁଆ, ଏ ଭଞ୍ଜା, ଏ ଭଞ୍ଜା, ଏ ବୁଆ ନି ରାଗ ପୁତା।
ରକତ ଟଳମଳ କଳିର ପାଞ୍ଚ ବଳ, ମତେ ତୁ କମ୍ପି ଦେଲୁ। ଏ କେଉଁ ଦେଶୁ ଫଳ? ଲକା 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 ଲକା। ଏ ରାଜମାତା, ମୋ କଥାରେ ରାଜି ହେଇଯ, ନହେଲେ ତୋ ସ୍ୱାମୀକୁ ମାରିଦେବି, ତୋତେ ବି ମାରିଦେବି। କି ଛନ ଛନିଆ ହେଇଛୁ ଲୋ! ହଁ, ସରଗର ଅପସରୀ, ଖାଣ୍ଟି ଦେଶୀ ଘିଅ। ଆଲୋ ରାଜମାତା, ମୋ ପାଖକୁ ଚାଲିଅ।
ମୋ କଥାରେ ରାଜି ହବୁ କି ନାହିଁ? ରାଜି ହବୁନି? ଏଇଠି ଯୋଉ ଚାପୁଡ଼ାଟା ମାରୁଛୁ, ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ହେଲେ କଳି ଯୁଗର ମୁଁ ଗୋଟାଏ ଦୁର୍ଦ୍ଦାନ୍ତ ମଣିଷ। A for apple apple, B for banana, C for ଚୁମ୍ମା ଚୁମ୍ମା, D for ଧର୍ଷଣ। ଆଲୋ ରାଜମାତା, ମୋ ପାଖକୁ ଟିକେ ଚାଲିଆ, ତୋର ମୋର ଟିକେ ବାଘ ଛେଳ ଖେଳ ଖେଳିବା ନା। ଦେଖ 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 ଦେଖ, ତୋ ପଛ ପଟଟା ଦେଖାବେ। କଣ ହେଇଯିବେ ଆନ୍ଧ୍ରା ଟ୍ରକର ଚେଚିସ୍। ମତେ ଷ୍ଟେରିଂ ଧରିବାକୁ ଇଚ୍ଛା ହଉଛି। ଦେଖ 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 ଦେଖ, ତୋ ଆଗ ପଛଟା ଦେଖାବେ। ଆରେ ବାରବାଟୀ ଷ୍ଟାଡିୟମ, ମତେ ଛକ୍କା ମାରିବାକୁ ଇଚ୍ଛା ହଉଛି। ଆଲୋ ରାଜମାତା, ମୋ ମୁଣ୍ଡଟା ଗରମ କରନା, ଶାଗୁଣା ହେଇ ତୋତେ ଖୁମ୍ପି ଦେବି। ଆଲୋ ରାଜମାତା, ମୋ ପାଖକୁ ଟିକେ ଚାଲିବ, ଦେଖିବି ତୋର ପ୍ରେମର ମାଦକତା କେତେ। ଆଲୋ ଓ ତୋ ହୁଲା ହୁଲେ ବଜେଇ ଦେବି ବେ। ଆଲୋ ରାଜମାତା, ମୋ ପାଖକୁ ଟିକେ ଚାଲିବ। ଖୁସ କରିଦେଲୁ ଲୋ ରାଜମାତା, ଖୁସ କରିଦେଲୁ। ତମ ଭିତରୁ କେହି ଯଦି ଦେଖିଛ ଏ କଥାରେ କୋଉଠି ପ୍ରକାଶ କରିବ, ତାହେଲେ ମୁଁ ମହାବଳ ବାଘ ହେଇଯିବି, ମହାବଳ ବାଘ। କାଲେ ସାର୍ କଟପ କବି
ଜଗନ୍ନାଥ, ଏ କି ତୁମ ବିଚାର ପ୍ରଭୁ, ଏ କି ତୁମ ବିଚାର। କେଉଁ ଜନ୍ମେ କି ପାପ କରିଥିଲି ପ୍ରଭୁ, ଏ ଜନ୍ମରେ ମୋତେ ଭୋଗିବାକୁ ପଡ଼ୁଛି ପ୍ରଭୁ, ଭୋଗିବାକୁ ପଡ଼ୁଛି। ତୁମେ ସତୀ ନାରୀକୁ ଆଜି ଅସତୀ ସଜେଇ ଦେଇଛ ପ୍ରଭୁ, ଆଜି ଅସତୀ ସଜେଇ ଦେଇଛ। କେମିତି କହିବି, କୁଆଡ଼େ ଯିବି, କେମିତି କହିବି ମୋ ସ୍ୱାମୀକୁ ଏମିତି କଥା?
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ
ମୁଁ ଏ ଦୁନିଆରେ ବଞ୍ଚିକି ଲାଭ ବା କ'ଣ? ମୁଁ ମରିଯାଇପାରେ ପ୍ରଭୁ, ମୋତେ ତୁମ ପାଖକୁ ନେଇଯାଅ ପ୍ରଭୁ। ହେଲେ ଗୋଟିଏ କଥା କହୁଛି ପ୍ରଭୁ, ମୋ ସହିତ ଯାହା ଘଟିଛି, ହେଲେ ସେ ପାପୀକୁ ମୁଁ ଛାଡ଼ିବିନି ପ୍ରଭୁ। ଏ ଜଳନ୍ତା ନିଆଁରେ ତାକୁ ଜୋଡ଼ି ପୋଡ଼ି ପାଉଁଶ କରିଦେବି ପ୍ରଭୁ, ପାଉଁଶ କରିଦେବି।